ଜିଲ୍ଲା କଣ୍ଟାମାଲ ବ୍ଲକ ସଦର କଣ୍ଟାମାଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାଥି ଜଣେ ଗୁରୁମା ତାଙ୍କର ପ୍ରତି ହେଇଥିବା ଅନ୍ୟାୟ ଆର୍ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦ ଥି ଆଜକେ 7 ଦିନ ହେଲା ଶିଶୁ ମନ୍ଦିର ସାମ୍ନାଥି ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାଥି ବସିଛନ୍। ଗୁରୁମା ସବିତା ଦାସ ସେ ଶିଶୁ ବିଦ୍ୟା ମନ୍ଦିରନେ ଦୀର୍ଘ 18 ବରଷ ହେଲା ଶିକ୍ଷାଦାନ କରି ଆସୁଥିଲେ। ହେଲେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗୁରୁମାଙ୍କୁ ଗଲା 2022 ମସିହା ଅଗଷ୍ଟ ମାସର 26 ତାରିଖ ଦିନେ ଶିକ୍ଷାଦାନ କରୁଥିବାର ସମୟାଥି ସ୍କୁଲନୁ ବାହାର କରିଥିବାର ଅଭିଯୋଗ ହେଇଛି। ପରିବାରର ଅସୁସ୍ଥତା ନେଇକରି ଗୁରୁମା ଅନିୟମିତ ଭାବେ 45 ଦିନ ଛୁଟି ନେଇଥିବାରୁ ତାହାକୁ ବାହାର କରିଥିବାର ନେଇକରି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କର ପ୍ରତି ଏନ୍ତା ଅବିଚାର କରିଥିବାର ନେଇକରି ଗୁରୁମା ବୌଦ୍ଧ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିବାର ବେଲକେ ସମ୍ଭୋଗ କାର୍ଯ୍ୟାଳୟ ବଲାଙ୍ଗୀର ସାଙ୍ଗେ କଣ୍ଟାମାଲ ଥାନାନେ ଲିଖିତ ଅଭିଯୋଗ ବି କରିଥିଲେ, କିନ୍ତୁ କିଛି ଫାଇଦା ନେଇ। ଫେର୍ ଥରେ ଯୋଗଦାନ କରବାର୍ ଲାଗି ଅଭିଭାବକ ବୈଠକନେ ନିଷ୍ପତ୍ତି ନିଆଯାଇଥିବାର ବେଲକେ ସେଟା ବି ବର୍ତ୍ତମାନ ତକ୍ କାର୍ଯ୍ୟକାରୀ ନେଇ ହେଇପାରି। ହେଲେ ଇ ଭିତରେ 2 ବରଷ ବିତି ଯାଇଥିଲେ ବି ବର୍ତ୍ତମାନ ତକ୍ ଇତାର କେନ୍ସି ସ୍ଥାୟୀ ସମାଧାନ ନାଇଁ ହେଇ। ଅଲଗା ଆଡ଼େ ତାକୁ ବାଲିଗୁଡ଼ାକେ ସ୍ଥାନାନ୍ତର କରବା ଲାଗି ଆବେଦନ କରିଥିଲେ ବି ସ୍ଥାନାନ୍ତର ନାଇଁ କରାଯାଇ। ଗୁରୁମାଙ୍କର ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର ଆର୍ ମନମୁଖୀ କାର୍ଯ୍ୟକଳାପ ବିରୋଧନେ ପ୍ରତିବାଦ କରି ଏଚ୍ କଣ୍ଟାମାଲ ଶିଶୁ ବିଦ୍ୟା ମନ୍ଦିର ସାମ୍ନାଥି ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାଥି ବସିଛନ୍।
ମୁଁ ଶ୍ରୀମତୀ ସବିତା ଦାସ, କାର୍ଯ୍ୟକାଳ ବର୍ତ୍ତମାନ ସୁଦ୍ଧା 22 ବର୍ଷ। ଆଉ ମୁଁ 2005 ମସିହାରେ ବାଲିଗୁଡ଼ା ଶିଶୁ ମନ୍ଦିରରୁ ଏଠିକି ଟ୍ରାନ୍ସଫର୍ ହେଇକି ଆସିଥିଲି ଆଫ୍ଟର ମ୍ୟାରେଜ୍। ଆଉ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ମୋର ଶ୍ରମଦାନ ଦେଇ ଆସିଛି। ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଯିଏକି ଭଗବାନ ମନହୀରା ମୋତେ ବିନା ଦୋଷରେ ଦଣ୍ଡିତ କରିଛନ୍ତି 2 ବର୍ଷ ହେଲାଣି। 2022 ଅଗଷ୍ଟ 25-26 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ମୋ କାର୍ଯ୍ୟରୁ ବଞ୍ଚିତ ଅଛି। ସେବା କାର୍ଯ୍ୟ ମୋତେ ମୋ ସେବା କାର୍ଯ୍ୟରେ ଯୋଗଦାନ କରେଇ ଦେବି ନାହିଁ ବୋଲିକିରି ତାଙ୍କର ଜିଦ୍ରେ ସେ ଅଟଳ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ଯେ କେଉଁ କାରଣରୁ କ'ଣ ପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିଛି। କେବଳ ମୋର ଶରୀର ଅସୁସ୍ଥ ଯୋଗୁଁ ମୁଁ 3 ମାସ ଭିତରେ 45 ଦିନ ଛୁଟି ନେଇଛି ଆଜ୍ଞା, ଯେଉଁଟା ବି ନୋ ୱାର୍କ ନୋ ପେ। ଏତିକି ହିଁ ମୋର ମାନେ ଛୁଟି ଜନିତ ସମସ୍ୟା। ତେଣୁ ସେଇ ଛୁଟି ଜନିତ ସମସ୍ୟାକୁ କେନ୍ଦ୍ର କରି ମୋତେ ଆଜି ପର୍ଯ୍ୟନ୍ତ ମୋ କାର୍ଯ୍ୟରୁ ବଞ୍ଚିତ କରି ରଖିଛନ୍ତି। ଏହା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ମୁଁ ଚାହୁଁଛି, ଯେହେତୁ ମୋତେ ବର୍ତ୍ତମାନ ବୟସ ହେଲାଣି 50 ବର୍ଷ, ମୁଁ ଯେତିକି ଦିନ ବି କାମ କରିବି, ମୁଁ ଏଇ ଅନୁଷ୍ଠାନରେ କାମ କରିବି ଆଉ ମୋତେ ପୂର୍ଣ୍ଣ ନ୍ୟାୟ ମିଳୁ, ମୋ କାର୍ଯ୍ୟ ମୋତେ ପୁନଃ ମିଳୁ। ଯେହେତୁ ଏମାନେ କୌଣସି ସମାଧାନର ବାଟ କାଢ଼ିଲେ ନାହିଁ କି ମୋତେ ପୁନଃ ମୁଁ ବାରମ୍ବାର କହିବା ସତ୍ତ୍ୱେ ବାରମ୍ବାର ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କାହିଁକି ସେ ଗୁରୁମାଙ୍କର ବିଚାର କରୁନାହାନ୍ତି, କିନ୍ତୁ ଏମାନେ କୌଣସି କଥାକୁ କର୍ଣ୍ଣପାତ ନ କରି ଏମାନେ ଆଜି ପର୍ଯ୍ୟନ୍ତ ମୋତେ ବସେଇକି ରଖିଲେ।
ନାଁଟା?
ଆଜ୍ଞା?
ନା।
ମୋ ନାଁ ସବିତା ଦାସ।
ଆଉ ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ଏଟାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ। ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାଗକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆହେଇଛି, ପରିଚାଳନା ସମିତି ନିଆହେଇଛେ। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ।
ନିଜର ଅଧିକାର ଫେରି ପାଇବାର ସାଙ୍ଗେ ହେଇଥିବା ଅନ୍ୟାୟ ଅତ୍ୟାଚାରର ସମାଧାନ ନି ହେବାର ତକ୍ ଧାରଣା ଜାରି ରହିବା ବୋଲି ଗୁରୁମା କହିଛନ୍। ଘଟଣା ବାବଦେ ସ୍କୁଲ କମିଟି ସଭାପତି ଆର୍ ସମ୍ପାଦକକୁ ପଚରାବାରନୁ ନିଜର କାମ ଥି ଅବହେଳା କରିଥିବାନୁ କମିଟି ନିଷ୍ପତ୍ତି ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ବେଲକେ ସେ ଗୁରୁମାଙ୍କୁ ନିଯୁକ୍ତି କି ସ୍ଥାନାନ୍ତର କରବାରଟା ଦକ୍ଷିଣ ପଶ୍ଚିମ ସମ୍ଭୋଗ କାର୍ଯ୍ୟାଳୟର ଦାୟିତ୍ୱ ବୋଲି ପ୍ରତିକ୍ରିୟା ରଖିଛନ୍। ଅଲଗା ଆଡ଼େ ସ୍କୁଲ ବାଗିର ପବିତ୍ର ଜାଗାନେ ଏନ୍ତା ଜଣେ ଶିକ୍ଷୟିତ୍ରୀ ଧର୍ମଘଟନେ ବସିଥିବାର ବେଲକେ ଛାତ୍ରଛାତ୍ରୀମାନଙ୍କର ଉପରେ ମାନସିକ ଚାପ ପଡ଼ବାର ସାଙ୍ଗେ ଶିକ୍ଷା ଗ୍ରହଣ କରବାର ଥି ବାଧା ସୃଷ୍ଟି ହେବା ନେଇକରି ଚିନ୍ତାନେ ରହିଛନ୍ ଅଭିଭାବକ। ଯେନ୍ଥିଲାଗି ତାର ତୁରନ୍ତ ସମାଧାନ କରବା ଲାଗି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, Bigul TV.